ଚଳାଇ ଦେଉନାହିଁ ବିଧାନସଭା, ଏହା ପଛରେ କ'ଣ ଅଛି ଉଦ୍ଦେଶ୍ୟ? 5 ଦିନ ଧରି ବିଧାନସଭା ଅଚଳ ହେବା ପରେ ବିଧାୟକମାନେ ଏପରି ମୁହଁ ଖୋଲିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଜାଣିଶୁଣି ବିଜେପି ଗୃହ ଚଳାଇ ଦେଉନି। ପରୀ ମୃତ୍ୟୁର କ୍ରାଇମବ୍ରାଞ୍ଚ ଏବଂ ଏସ୍ଆଇଟି ତଦନ୍ତ ପରେ ବି ଗୃହରେ ବିଜେପିର ହଟ୍ଟଗୋଳକୁ କଂଗ୍ରେସ ନାପସନ୍ଦ କରିଛି। ଦଳ କହିଛି, ଗୃହରେ ଚାଷୀ ସମସ୍ୟାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ଏବଂ ଲୋକଙ୍କର ସମସ୍ୟା ଉଠିବା କଥା, କିନ୍ତୁ ବିଜେପିର ବୁଝାମଣା ଯୋଗୁଁ ତାହା ହୋଇପାରୁନାହିଁ। ସେପଟେ କଂଗ୍ରେସ ଅଭିଯୋଗର ଜବାବ ଦେଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେ କହିଛନ୍ତି, ବିଜେପି ନୁହେଁ, କଂଗ୍ରେସ ବୁଝାମଣା କରିଛି।
ବର୍ତ୍ତମାନ ତ ଆମେ ବିରୋଧ କରୁନୁ। ଏସ୍ଆଇଟି ପରେ, କ୍ଲାରିଫିକେସନ ପରେ ତ ଆହୁରି ଆମେ ସିଓର ନା ଆହୁରି କାହାର ମନରେ ସନ୍ଦେହ ଥିବ। ତାପରେ ବି ଯଦି ଆମେ କହିବୁ ନା ଆଜି ପଞ୍ଚାୟତରାଜ ବିଭାଗ ଅଛି ହେବ ନାହିଁ, ଆଜି ନହେଲେ ଆପ୍ରୋପ୍ରିଏସନ୍ କାଲିକି ହେବ ନାହିଁ, ତାପରେ ସରକାର ତ ଖସିଯିବ।
କଂଗ୍ରେସ ତାର ଲକ୍ଷ୍ୟରେ ଚାଲୁଛି, ଭାରତୀୟ ଜନତା ପାର୍ଟି ତାର ଲକ୍ଷ୍ୟରେ ଚାଲୁଛି। କଂଗ୍ରେସ ଆଉ ବିଜେପି ଏକ ନୁହେଁ। ଆମେ ବିରୋଧୀ ଦଳରେ କେତେବେଳେ କେଉଁ କଥାରେ ସେମାନେ ସମର୍ଥନ କରୁଛନ୍ତି, ତାଙ୍କ ସାଙ୍ଗରେ ନା ଆମକୁ ଚାଲିବାର ଅଛି ନା ତାଙ୍କୁ ଆମକୁ ନେବାର ଅଛି।
ସେପଟେ ବିରୋଧୀଙ୍କ ଆଭିମୁଖ୍ୟକୁ ଶାସକ ବିଜେଡି କଡ଼ା ସମାଲୋଚନା କରିଛି। ଦଳ କହିଛି, ବିରୋଧୀ ହଟ୍ଟଗୋଳ କରି ବିଧାନସଭାର ସମୟ ଏବଂ ଲୋକଙ୍କର ଟଙ୍କା ନଷ୍ଟ କରୁଛନ୍ତି, ଆଲୋଚନାକୁ ଆସୁନାହାନ୍ତି। ଖବରକାଗଜର ଶିରୋନାମାରେ ରହିବା ପାଇଁ ବିରୋଧୀ ଏଭଳି ଡ୍ରାମା କରୁଛନ୍ତି ବୋଲି କହିଛି ଶାସକ ଦଳ। ସଦସ୍ୟମାନଙ୍କ ଅଞ୍ଚଳର ବହୁ ସମସ୍ୟା ଅଛି, ସେମାନେ ତାହା ଗୃହରେ ଉଠାଇ ପାରୁନାହାନ୍ତି ବୋଲି ବିଜେଡି କହିଛି।
ବହୁତ ସମୟରେ ବିରୋଧୀ ଦଳ ତରଫରୁ ଦାବି ତ ହୁଏ, କିନ୍ତୁ ସରକାର ମଧ୍ୟ ତାକୁ ଯେଉଁଠି ସମ୍ଭବ ଗ୍ରହଣ କରନ୍ତି। ଗ୍ରହଣ କରିସାରିଲା ପରେ ଇସ୍ୟୁ କରିବା ଇଏ ଆଦୌ ସ୍ପୃହଣୀୟ ନୁହେଁ। ଇଏ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ରାଜନୀତିକରଣ କରାଯାଉ। କହିବି, ଏଥିରେ ରାଜନୈତିକ ସୁବିଧା ନେବା ପାଇଁ ବିଧାନସଭା ଫୋରମ୍ ନୁହେଁ। ଲୋକଙ୍କ ପାଖରେ ରାଜନୀତିକ କିଭଳି ଭାବରେ କାହାର ଜନାଧାର ବଢ଼ିବ, ତାକୁ ଆଲୋଚନା କରିବା ଉଚିତ।
ଶେଷରେ ଆଜି ଅପରାହ୍ନରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ମଧ୍ୟରେ ପଞ୍ଚାୟତରାଜ ବିଭାଗର ଖର୍ଚ୍ଚ ଦାବି ଏବଂ ଅନ୍ୟ ବିଭାଗଗୁଡ଼ିକର ଅତିରିକ୍ତ ଖର୍ଚ୍ଚ ଦାବି ଗୃହୀତ ହୋଇଛି। ଗୃହକୁ ବାଚସ୍ପତି ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ରାଜନୀତି ସ୍ୱାର୍ଥ ପାଇଁ ଲୋକଙ୍କ ସ୍ୱାର୍ଥକୁ ପଛକୁ ଠେଲି ଦେଉଛନ୍ତି ରାଜନୈତିକ ଦଳଗୁଡ଼ିକ, ଯାହାଫଳରେ ଆଜକୁ 5 ଦିନ ହେବ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି ଏବଂ ତାରି ଭିତରେ ନା କୌଣସି ଆଲୋଚନା ହୋଇପାରୁଛି ନା ଲୋକଙ୍କ କଥା ଉଠିପାରୁଛି। ଏପରିକି ବିଧାୟକମାନଙ୍କର ନିଜ ଅଞ୍ଚଳର ସମସ୍ୟା ମଧ୍ୟ ଉଠାଇ ପାରୁନାହାନ୍ତି, ଯାହାକୁ ନେଇ ବିଧାନସଭାରେ ଆଜି ତୁମ୍ବି ତୋଫାନ ହେଇଛି ଏବଂ ଶାସକ ବିରୋଧୀ ପରସ୍ପରକୁ ଦୋଷ ଲଦାଲଦି ହେଉଛନ୍ତି ଏବଂ କିଏ କାହା ସହିତ ବୁଝାମଣା କରିଛନ୍ତି ତାକୁ ନେଇକି ମଧ୍ୟ ଉଠିଛି ପ୍ରଶ୍ନ। କ୍ୟାମେରା ପର୍ସନ ସଞ୍ଜୟ ଏବଂ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।